ଦାୟିତ୍ୱ ନେଲେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ଆଜି ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ 2014 ବ୍ୟାଚ୍ ଆଇପିଏସ୍ ଅଧିକାରୀ ହେଉଛନ୍ତି ପ୍ରତୀକ ସିଂ। ସେ ପୂର୍ବରୁ କଟକର ଡିସିପି ଭାବେ ବି କାର୍ଯ୍ୟ କରିଛନ୍ତି। ଆଉ କଟକକୁ ପୁଣି ଥରେ ଫେରି ସେ ବହୁତ ଖୁସି ଅଛନ୍ତି। କଟକକୁ ଅପରାଧ ମୁକ୍ତ କରିବା ପାଇଁ ରଖିଛନ୍ତି ଲକ୍ଷ୍ୟ। ପୁଣି କଟକକୁ ଫେରି ସେ ଖୁସି ଥିବା କହିଛନ୍ତି।
ଆଜି ମୁଁ କଟକ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱ ନେଉଛି ଆଉ ବହୁତ ଖୁସି ଅଛି କି ଏତେ ପୁରୁଣା ଜିଲ୍ଲା, ଯେଉଁଠିକି 1830ରୁ ଏଠି ପୋଲିସ ସଂସ୍ଥା କାମ କରୁଛି, ସେଇ ଜିଲ୍ଲାରେ ଆସିକି କାମ କରିବାକୁ ଆଉ ମୋର ସେବା ଦେବାକୁ ମୋତେ ସୁଯୋଗ ସରକାର ଦେଇଛନ୍ତି। ଆଉ ମୁଁ ଯେଉଁ ଯେଉଁ ପବ୍ଲିକର ଆଉ ସରକାରର ଏକ୍ସପେକ୍ଟେସନ୍ ଅଛି, ଲୋକଙ୍କର ସେବା କରିବା, କ୍ରାଇମ୍ କଣ୍ଟ୍ରୋଲ କରିବା ଆଉ ପୁଲିସର ଯେଉଁ ଯେଉଁ କାମ କରାଯିବା କଥା, ସବୁ ପ୍ରକାରର ସେବା ଲୋକଙ୍କୁ ଯେଉଁ ଯୋଗାଇବାର ଅଛି, ସେଇ ଉଦ୍ଦେଶ୍ୟରେ କାମ କରିବି।
ତେବେ ସେ ଦାୟିତ୍ୱ ନେବା ବେଳେ ସମସ୍ତଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତେ କିଭଳି ଏକାଠି କାମ କରିବା ତାକୁ ନେଇ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ତେବେ କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ଆଜି କାର୍ଯ୍ୟରେ ଯୋଗଦେଇ ସମସ୍ତଙ୍କର ମନ ମୋହିଛନ୍ତି। କଟକ ଗ୍ରାମାଞ୍ଚଳ ବିଦାୟୀ ଏସ୍ପି ଏଲ୍ ଦିବ୍ୟା ଭିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରତୀକ ସିଂ। ତେବେ ପ୍ରତୀକ ସିଂ ପୂର୍ବରୁ କଟକ ଡିସିପି ଭାବରେ କାର୍ଯ୍ୟ କରିସାରିଥିବା ବେଳେ ଏବେ ଭୁବନେଶ୍ୱର ଡିସିପି ଭାବରେ କାର୍ଯ୍ୟ କରୁଥିଲେ। ସେ କମିଶନରେଟ୍ ପୁଲିସରେ କଟକ ଡିସିପି ଭାବରେ 2020 ମସିହା ଜୁଲାଇ 20 ତାରିଖରୁ 2022 ମେ 4 ତାରିଖ ପର୍ଯ୍ୟନ୍ତ କାମ କରିଥିଲେ। ତେବେ ଏହାପରେ ସେବେଠାରୁ 2 ବର୍ଷ 5 ମାସ ଧରି ଭୁବନେଶ୍ୱର ଡିସିପି ଭାବରେ କାମ କରିଆସୁଥିଲେ। ତେବେ ବହୁ ଚର୍ଚ୍ଚିତ ଭରତପୁର ଥାନା ବିବାଦ ମାମଲାରେ ଛନ୍ଦି ହୋଇଥିବା ପ୍ରତୀକଙ୍କୁ ଗୃହ ବିଭାଗ କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ବଦଳି କରିଛନ୍ତି। ତେବେ କୁହାଯାଉଛି, କଟକ ଜିଲ୍ଲା ପୁଲିସ ହେଉଛି ରାଜ୍ୟର ସର୍ବପୁରାତନ ପୁଲିସ ଜିଲ୍ଲା। ଏହି ଜିଲ୍ଲାବାସୀଙ୍କୁ ଉପଯୁକ୍ତ ପୁଲିସ ସେବା ଯୋଗାଇବା ତାଙ୍କର ପ୍ରଥମ କାର୍ଯ୍ୟ ବୋଲି ସେ କହିଛନ୍ତି। ଆଉ ଏହାକୁ ସେ ସତ ସମ୍ମାନେ ଗ୍ରହଣ କରି କାର୍ଯ୍ୟରେ କରି ଦେଖାଇବା ପାଇଁ କହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।